ମୁଁ ସର୍ବପ୍ରଥମେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ମୁଁ ନମନ କରୁଛି। ତାଙ୍କର ଗୋଟେ ଭିଜନ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛେ। ଏଇ ଓଡ଼ିଆ ପକ୍ଷରେ ଆମେ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରିବା। ଆଜି ତାର ଚତୁର୍ଥ ଦିନ, ଆଉ ଚତୁର୍ଥ ଦିନରେ ଓଡ଼ିଆ ନାମଫଳକ ପ୍ରତିପାଦନ କରିବା ପାଇଁ ଆମକୁ ମୌକା ଦିଆଯାଇଛି ଆଉ ସୁଯୋଗ ମିଳିଛି। ଏହା ପୁରା ଭାରତ ବର୍ଷ ଓଡ଼ିଶାରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଦେଶ ଆସିଛି। ତା ସହିତ ପ୍ରଥମେ କାହାକୁ ଆମେ ସାନ୍ତ୍ୱନାମୂଳକ ଭାବେ ଆରାମରେ ବୁଝେଇବା କି ଆପଣ ଓଡ଼ିଆ ଯୋଉ ଓଡ଼ିଆରେ ନାମ ଫଳକ ଗୁଡ଼ାକ ପ୍ରତିପାଦିତ କରନ୍ତୁ, ଆଉ ଯଦି ଇଂଲିଶରେ ଲେଖା ଅଛି କିଛି ଅସୁବିଧା ନାହିଁ, ତାପରେ ବି ଆପଣମାନେ ଓଡ଼ିଆରେ 60%ରୁ ଅଧିକା ଡାଇଲେକ୍ଟ ହେବା ଦରକାର, ଯୋଉଟାକି ଆମର ସପ୍ସ ଆଣ୍ଡ କମର୍ସିଆଲ ଆକ୍ଟ ଅଛି। ସେଇ ହିସାବରେ ସେମାନେ ଆମେ ସାଧାରଣ ଏଇ ଯୋଉ ମ୍ୟୁନିସିପାଲିଟି, ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଯୋଉ ବାଣିଜ୍ୟ ପ୍ରତିଷ୍ଠାନର ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ଅବଗତ କରାଇଲୁ। ତା ସହିତ ମୁଁ ଏତିକି ସମସ୍ତଙ୍କ ପାଖରେ ଗୁଜାରିଶ ରଖୁଛି, ଯଦି ଆମେ ଇତିହାସର ପୃଷ୍ଠାକୁ ଅବଲୋକନ କରିବା, ସେଥିରେ ଆମେ କହିଛନ୍ତି, ଆମର ପୂର୍ବଜ କହିଛନ୍ତି, ମାତୃଭାଷା ମାତୃଭୂମିର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯଦି ଆମେ ମାତୃଭୂମିକି ଭଲ ପାଇବାନି, ମାତୃଭାଷାକୁ ଭଲ ପାଇବାନି, ତାହେଲେ ଆମେ ଆମ ରାଜ୍ୟକୁ ଆଗକୁ ବଢ଼େଇ ପାରିବା ନାହିଁ। ଆମର ଯୋଉ ଭିଜନ ଓଡ଼ିଶା ଅଛି 2036, ସେଥିରେ ଆମେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ତାହା ସମ୍ଭବ ହେବ ନାହିଁ। ତେଣୁ ଆମ ଭାଷାକୁ ବଳବତ୍ତର କରିବା ପାଇଁ, ଆମକୁ ଜାତିକି ସଂଗଠିତ କରିବା ପାଇଁ ଭାଷା ଏକ ସୁଦୃଢ଼ ଚାବିକାଠି। ତେଣୁ ମୁଁ ୟା ମାଧ୍ୟମରେ ସମସ୍ତଙ୍କୁ କହୁଛି, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଜାତିକି ଭଲ ପାଆନ୍ତୁ। ତା ସହିତ ମୁଁ ବାଣିଜ୍ୟ ପ୍ରତିଷ୍ଠାନ ମାନଙ୍କୁ ଅନୁରୋଧ ରଖିବି କି ସେମାନେ ସେମାନଙ୍କର ନାମଫଳକ ଯେଉଁମାନେ କରିନାହାନ୍ତି, ସେମାନେ ଓଡ଼ିଆ ନାମଫଳକ ନେକ୍ସଟ 7 ଦିନ ଭିତରେ କରିଦିଅନ୍ତୁ, ନହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଭଦ୍ରକ ଜିଲ୍ଲା ଶ୍ରମିକ ସଂଘ ସମନ୍ୱୟ ସମିତିର ସଭାପତି ବିଭୂତି ପାଣିଗ୍ରାହୀ।
କଣ କହିବେ, ଆଜି ଯୋଉ ପଦଯାତ୍ରା ହଉଥିଲା ସେ ବିଷୟରେ?
ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ଭାଷା ସାହିତ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କୁ। ଯେଉଁ କଥା ନେଇ ଆଜି ଓଡ଼ିଶା, ଓଡ଼ିଆ ଅସ୍ମିତା ନେଇ ଆଜି ସରକାର ଆସିଥିଲା, ସରକାର ମଧ୍ୟ ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଭଲ ପାଉଛନ୍ତି। ଆଗାମୀ ଦିନରେ ଯେଉଁ 2036 ଓଡ଼ିଶା 100 ବର୍ଷ ପୂରଣ କରିବ ସ୍ୱାଧୀନତାର, ଯେଉଁ ତାର ଯେଉଁ ଓଡ଼ିଆ ଭାଷାର ଯେଉଁ ସ୍ୱୀକୃତି ମିଳିଥିଲା, ସେତେବେଳକୁ ପ୍ରତି ଘରେ, ପ୍ରତି ବ୍ୟବସାୟିକ ଅନୁଷ୍ଠାନ, ସରକାର ଅନୁଷ୍ଠାନରେ ଓଡ଼ିଆ ଭାଷା ହିଁ ଥିବ, ଓଡ଼ିଆ ଭାଷାରେ ଫଳକ ହିଁ ଥିବ, ଓଡ଼ିଆକୁ ହିଁ ସମସ୍ତେ ଭଲ ପାଉଥିବେ। ଆଜିକା ଦିନରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ ହଉ ବା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହଉ ବା ଆପଣଙ୍କର ମେଡିକାଲ ସେକ୍ଟର ହଉ, ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆରେ ମଧ୍ୟ ଆମ ଓଡ଼ିଶା ପିଲା ପାଠ ପଢ଼ିବେ ଏବଂ ଓଡ଼ିଆକୁ ଗୋଟେ ଗୁରୁତ୍ୱ ଦେଇ ଆଗକୁ ସରକାର ଆହୁରି ମଧ୍ୟ ଅଧିକରୁ ଅଧିକ ଅଭିଯାନ ଚାଲୁ କରିବେ।
ସରକାରୀ ଅଫିସର ଅଛନ୍ତି, ସେମାନଙ୍କ ଗାଡିରେ ଓଡିଆର ଫଳକ ନାହିଁ, ଇଂରାଜୀର ଫଳକ ଅଛି, ସେ ବିଷୟରେ କଣ କହିବେ?
ଏଟା ହଉଛି ଆକ୍ଚୁଆଲି ସେମାନେ ନିଜକୁ ନିଜେ ଏଇ ଯୋଉ ଏଟା ସରକାରୀ ସଚେତନତା ନୁହେଁ। ଯୋଉ ମନ୍ତ୍ରୀ ମଧ୍ୟ ଯୋଉ ଉତ୍କଳ ଦିବସ ଦିନ ନେହେରୁ ଷ୍ଟାଡିୟମରେ କହିଥିଲେ, ଏଟା ସାଧାରଣ ଲୋକ ଏବଂ ସାମାଜିକ ବର୍ଗକୁ ମଧ୍ୟ ଏଟା ସଚେତନ ନିଜକୁ ନିଜେ ହବାର ଅଛି। ନିଜେ ଓଡ଼ିଆ ହିସାବରେ ଗର୍ବ କରି ନିଜେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସେ ନିଜକୁ ନିଜେ ସଚେତନ ହବାର ଆବଶ୍ୟକତା ଅଛି।
ଓଡ଼ିଆ ପକ୍ଷ ଠାରୁ ଆମର ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ ଗୁଡ଼ିକ। ଯାହା ହଉ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଗୋଟେ ଏ ବର୍ଷ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛନ୍ତି। ଆମ ସମସ୍ତଙ୍କୁ ଉତ୍କଳ ଦିବସ ଦିନ ନେହେରୁ ଷ୍ଟାଡିୟମ ଭଦ୍ରକ ଠାରେ ଏଇ କାର୍ଯ୍ୟକ୍ରମର ଇନାଗୁରେସନ ହେଇଥିଲା। ତେଣୁ ସେଇଦିନ ଠାରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ରହିଛି। ଆଜି ଲେବର ଅଫିସର ତରଫରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ପ୍ରତି ଦୋକାନୀ ମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ତାଙ୍କ ଫଳକରେ ତାଙ୍କ ଯୋଉ ନାମକରଣ ଦେଇଛନ୍ତି ଦୋକାନରେ, ସେମାନେ ସେଇଟାକୁ ଓଡ଼ିଆରେ କନଭର୍ଟ କରିବେ। ତେଣୁ ସେଇଟା ହେଉଛି ଆମର ଓଡ଼ିଆର ଅସ୍ମିତା, ଆମ ଓଡ଼ିଶା ରାଜ୍ୟର ଗର୍ବ। ତେଣୁ ସମସ୍ତଙ୍କୁ ଏଇ ବାର୍ତ୍ତାଟି ପହଞ୍ଚାଇବା ପାଇଁ ଏଟାର ମୂଳ ଉଦ୍ଦେଶ୍ୟ ଥିଲା।
କଣ କହିବେ, କିଛି ସରକାରୀଙ୍କ ଗାଡିରେ ମଧ୍ୟ ଲେଖା ହେଇଛି, ନେମ୍ ପ୍ଲେଟରେ ଇଂରାଜୀରେ ଅଛି, ସେଥିପାଇଁ କଣ କହିବେ?
ନା, ଏଇ ତ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ତେଣୁ ସମସ୍ତେ ବି ଏଇ କାର୍ଯ୍ୟକ୍ରମ ପ୍ରତି ନିଶ୍ଚିତ ଭାବରେ ସଜାଗ ରହିବେ। ଇଭିନ୍ ମୋ ଗାଡ଼ିରେ ବି ଯାହା ବି ଆଗରୁ ଲେଖା ହେଇଛି, କିନ୍ତୁ ସମସ୍ତ ସରକାରୀ ଗାଡ଼ିରେ ବି ସମସ୍ତେ ସେ ଫଳକ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ଅନୁରୋଧ।